ଖରାଦିନ ଷ୍ଟାର୍ଟ ହେଇଗଲାଣି ଆଉ ଖରାଦିନେ ଆପଣମାନଙ୍କୁ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ଭଲ ଲାଗେ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ବେଙ୍ଗଲୀର ଗୋଟେ ଫେମସ୍ ରେସିପି ଭାପା ଦୋଇ। ଏହାର ଲୁକ୍ ଦେଖି ଆପଣମାନେ ଜାଣିସାରିବେଣି ଏହା କେତେ ଟେଷ୍ଟି ହୋଇଥିବ। ନମସ୍କାର, ବାବୁଲୁସି ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଖୁବ୍ କମ୍ ସମୟରେ ଘରେ ଥିବା ତିନୋଟି ଜିନିଷରେ ପାଟିରେ ମେଲ୍ଟ ହେଲା ଭଳି ଗୋଟେ ସ୍ୱାଦିଷ୍ଟ ମିଠା ବନେଇକି ଆପଣମାନଙ୍କୁ ଦେଖେଇବି। ସବୁ ଟ୍ରିକ୍ସ ଆପଣମାନଙ୍କୁ ମୁଁ ସେୟାର କରିବି, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଆପଣ ପରଫେକ୍ଟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜିର ଏ ଟେଷ୍ଟି ଭାପା ଦୋଇ ବନେଇବା ପାଇଁ ମାତ୍ର ତିନୋଟି ଜିନିଷ ଦରକାର। ତାହେଲେ ଚାଲନ୍ତୁ, କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ। ଏଠି ମୁଁ ନେଇଛି କ୍ଷୀର 500 ml, ଦହି 500 ml ଆଉ 200 ଗ୍ରାମ ଚିନି। ଦହିଟା ଫ୍ରେଶ୍ ହେବା ଦରକାର, କାହିଁକି ନା ଖଟା ହେଲେ ପରଫେକ୍ଟ ହେଇନଥାଏ, ଯାହାଫଳରେ କି ଟେଷ୍ଟ ଆମର ଭଲ ଆସିନଥାଏ। ଆମେ ଗୋଟେ ବାଉଲ ନେବା, ତା ଉପରେ ଗୋଟେ ସଫା କଟନ କପଡ଼ା ପକାଇଲେ ଆମେ ସେ ରଖିଥିବା ଦହିକୁ ସେଥିରେ ଢାଳିବା। ଏଇ ଷ୍ଟେପ୍ଟି ନିହାତି କରିବା ଦରକାର, କାହିଁକିନା ଦହିରେ ପାଣି ବହୁତ ଥାଏ। ପାଣି ଆମର ବାହାର କରିବା ନିହାତି ଦରକାର। ପାଣି ରହିଲେ ପରଫେକ୍ଟ ହେଇନଥାଏ। ଦେଖନ୍ତୁ, ଦହିକୁ ମୁଁ କପଡ଼ାରେ ସବୁ ଭଲ ଭାବରେ ଢାଳି ନେଲି। ତାପରେ ଏହାକୁ ଭଲ ଭାବରେ ଚିପୁଡ଼ି ନେବା, ଯେପରି ପାଣି ଦହିରେ ଜମା ବି ନଥିବ। ତାପରେ ଆମେ ତାକୁ 20ରୁ 25 ମିନିଟ୍ ତାକୁ ଛାଡ଼ିଦେବା। ସେହି ସମୟ ଭିତରେ ଆମେ ଗ୍ୟାସରେ ଗୋଟେ ମୋଟା ପ୍ୟାନ୍ ବସାଇବା। ସେଥିରେ ଆମେ ଯେଉଁ ନେଇଥିଲେ 200 ଗ୍ରାମ ଚିନି, ସେଥିରୁ 4 ଚାମଚ ଦେବା। ଏହି ସମୟରେ ଆମର ଗ୍ୟାସଟାକୁ ଯେମିତି ଲୋରେ ରଖିଥିବେ। ଭଲ କଲର୍ ଆସିବା ପାଇଁ ଆମେ ଚିନିକୁ କାରାମାଲାଇଜ୍ କରିବା। ଏଠି ଆମେ ଚିନିରେ କିଛି ପାଣି, 2 ଚାମଚ ପାଣି ଦେବା। ଆପଣ ଚାହିଁଲେ ବି ପାଣି ନ ଦେଇକି ଚିନି କାରାମାଲାଇଜ୍ କରିପାରିବେ। କାହିଁକିନା ମୁଁ ଏଠି ପାଣି ଦେଉଛି, କାହିଁକି ନା ପାଣି ଦେଲେ ପୋଡ଼ିବାଟା ଚାନ୍ସ କମ୍ ଥାଏ, କାହିଁକି ନା ପୋଡ଼ିଗଲେ ଟେଷ୍ଟ ଭଲ ଆସିବନି, ପରିଶ୍ରମ ବେକାର ହୋଇଯିବ। ପାଣି ଦେଇ ଚିନିକି ଏଇଭଳିଆ ଗୋଳେଇବେ, ଯେପର୍ଯ୍ୟନ୍ତ ଚିନିର କଲର୍ ଚେଞ୍ଜ ହୋଇନଯାଇଛି। ଦେଖନ୍ତୁ, ଚିନିର କଲର୍ ବ୍ରାଉନ୍ ଦେଖାହେଲାଣି। ଏବେ କ୍ଷୀରକୁ ସେଥିରେ ଢାଳିବା ଓ ଭଲ ଭାବରେ ତାକୁ ଗୋଳାଇବା। ଏବେ ଆମେ ହାଇ ଫ୍ଲେମ୍ ଦେଇ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର କ୍ଷୀରଟା ମରି ମରି ଅଧା ନ ହୋଇଛି। ଏହାପରେ ଆମେ ବଳକା ଚିନିକୁ ସେଥିରେ ପକାଇଦେବା। ଆପଣ ଚାହିଁଲେ ବି ଚିନିକୁ କମ୍ ବେଶୀ କରିପାରିବେ। ହାଇ ଫ୍ଲେମ୍ରେ କ୍ଷୀରକୁ ବହଳିଆ କରିବା, ଯେପର୍ଯ୍ୟନ୍ତ କ୍ଷୀର ଆମର ଅଧା ନ ହୋଇଛି। ଭାପା ଦୋଇ ବନେଇବା ପାଇଁ ମିଲ୍କ ମେଡ଼୍ ନିହାତି ଦରକାର ହୋଇଥାଏ। ତେଣୁ ମୁଁ ଏଠି ହୋମ୍ ମେଡ଼୍ ମିଲ୍କ ମେଡ଼୍ କରି ଆପଣମାନଙ୍କୁ ଦେଖାଉଛି। ସେହିପରି ଭାବରେ ଆପଣ କରିବେ। ଦେଖନ୍ତୁ, କ୍ଷୀରଟା ବହଳିଆ ହେଇ ଆସିଲାଣି। ଏବେ ମିଲ୍କ ମେଡ଼୍ଟା ପରଫେକ୍ଟ ହେଇଯାଇଛି। ତାକୁ ଏବେ 20ରୁ 30 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ଏଠି ପାଣି ଛାଡ଼ିଥିବା ଦହିକୁ ମୁଁ ଗୋଟେ ବାଉଲରେ ନେଇଯାଇଛି। ଦେଖନ୍ତୁ, ଭଲ ଭାବରେ ପାଣି ଛାଡ଼ିଯାଇଛି। ଏଇ ପାଣିକୁ ଆପଣ ନ ଫୋପାଡ଼ି ଅଟା ଚକୁଡ଼ିବାରେ ନହେଲେ ଡାଲି ସିଝେଇବାରେ ଆପଣ ୟୁଜ୍ କରିପାରିବେ। ଆଉ ସେଥିରେ ଭଲ ବାସ୍ନା ଆସିବା ପାଇଁ ମୁଁ ଏଠି 4ରୁ 5ଟି ଗୁଜୁରାତିକୁ ଗୁଣ୍ଡ କରିକି ସେଥିରେ ପକାଇଛି। ତାପରେ ଆମେ 4-5 ମିନିଟ୍ ଭଲ ଭାବରେ ତାକୁ ଗୋଳେଇବା, ଯେପର୍ଯ୍ୟନ୍ତ ଆମର କ୍ରିମି ଟେକ୍ସଚରଟା ନ ଆସିଛି।
ମିଲ୍କ ମେଡ଼୍ଟା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ସେ ଦହିରେ ଏବେ ଢାଳି ନେବା। ଢାଳି ଭଲ ଭାବରେ ତାକୁ ଫେଣ୍ଟେଇ ଦେବା ଏମିତି ତାକୁ। ଦେଖନ୍ତୁ, ଏହିପରି ଭାବରେ ଫେଣ୍ଟିବେ, ଯେପରିକି ଦହିର ଛେଦାଟା ଭଲ ଭାବରେ ମେଲ୍ଟ ନ ହୋଇଯାଇଛି ସେ ପର୍ଯ୍ୟନ୍ତ ଏଇଭଳିଆ ତାକୁ ମେଲ୍ଟ କରିବେ, ଏମିତି ଫେଣ୍ଟିବେ। ଦେଖନ୍ତୁ, ଗୋଟେ ଚାମଚ ଅଏଲ୍ ଦେଇ ତାକୁ ଭଲ ଭାବରେ ଚାରିପଟରୁ ଭଲ ଭାବରେ ଲଗେଇଦେବା। ତାପରେ ଢାଳିଦେବେ। ଷ୍ଟିଲ୍ ଜାଗାକୁ ଢାଳି ନେଲି। ଆମେ ତାକୁ ଟିକେ ହଲେଇ ଦେବା, ଯେମିତି ପୁରା ବସିଯିବ। ତାପରେ ଆମେ କଡ଼େଇରେ ପାଣି ଦେବା। ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଷ୍ଟାଣ୍ଡଟେ ତା ଭିତରେ ରଖିଦେବା। ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି।
ତା ଉପରେ ଆଲୁମିନିୟମ ଫଏଲ୍ କଭର୍ କରିନେବା। ଏହାଦ୍ୱାରା ଆମେ ଷ୍ଟିମ୍ ଦେଲେ ଦହି ଉପରେ କିଛି ପାଣି ବି ପଡ଼ିବନି। ପାଣିଟା ଭଲ ଭାବରେ ଫୁଟିଗଲାଣି। ଏ ବାଉଲକୁ ଆମେ ତାକୁ ରଖି କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଷ୍ଟିମ୍ ଦେବା। ଏବେ ଚାଲନ୍ତୁ ଦେଖିନେବା। ଷ୍ଟିମ୍ଟା ହେଇଛି କି ନାହିଁ ଆପଣ ଜାଣିବା ପାଇଁ ଆଙ୍ଗୁଳି ସାହାଯ୍ୟରେ ନହେଲେ ଛୁରୀ ସାହାଯ୍ୟରେ ଦେଖିବେ। ଯଦି ହାତରେ ନ ଲାଗିବ, ଜାଣିବେ ଯେ ଷ୍ଟିମ୍ଟା ଭଲ ଭାବରେ ହେଇଯାଇଛି। ଆପଣ ତାକୁ କେବେ ବି ବାହାରେ ରଖିବେନି, କାହିଁକିନା ସେଟା ଦହିରେ ହେଇଛି, ଫେର ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ତେଣୁ ଆପଣ ତାକୁ ଫ୍ରିଜରେ ରଖିକି ଖାଇବେ। ମିଠାଟା ଆହୁରି ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ଟୁଟି ଫୁଟି ୟୁଜ୍ କରିଛି।